ଇଏ ହେଉଛି 10 ଜିଲ୍ଲାର ଚିତ୍ର, ଯେଉଁ 10 ଜିଲ୍ଲାରେ ଲକଡାଉନ ସଟଡାଉନ ରହିଛି। ପଶ୍ଚିମ ସୀମାବର୍ତ୍ତୀ ବା ପଶ୍ଚିମ ଓଡ଼ିଶାର ଏ ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଏ ତମାମ ଜିଲ୍ଲାରେ ଆଜି ସପ୍ତାହାନ୍ତ ଲକଡାଉନ ରହିଛି। ଶନିବାର ରବିବାର କୌଣସି ପ୍ରକାର କାର୍ଯ୍ୟକୁ ଅନୁମତି ଦିଆଯିବ ନାହିଁ, କେବଳ ଜରୁରୀ ସେବାକୁ ଛାଡ଼ିଦେଲେ। ଏବଂ ଏଥିସହିତ ଏହି ଅଞ୍ଚଳରେ ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏ 10ଟି ଯାକ ଜିଲ୍ଲାରେ ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ। ଇଏ ହେଉଛି ସ୍ଥିତି। ଆଜିଠୁ ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ, ସୀମାନ୍ତ 10ଟି ଜିଲ୍ଲାରେ ସଟ୍ଡାଉନ୍, ଜରୁରୀ ସେବାକୁ ଛାଡ଼ି ସବୁକିଛି ବନ୍ଦ। ଇଏ ହେଉଛି ବ୍ୟବସ୍ଥା ଏବଂ ଏହି ଆଧାରରେ ବର୍ତ୍ତମାନ କରୋନା ମୁକାବିଲା କରିବାକୁ, କୋଭିଡ-19ର ସଂକ୍ରମଣକୁ ମୁକାବିଲା କରିବାକୁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି। 10ଟି ଜିଲ୍ଲାର ଇଏ ହେଉଛି ସ୍ଥିତି ଏବଂ ଆ ଭିତରେ ଅନ୍ୟ ଜିଲ୍ଲାଗୁଡ଼ିକର ଯଦି ଆମେ ସ୍ଥିତି ଦେଖିବା, ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ ସହରାଞ୍ଚଳରେ, ବିଶେଷ କରିକି ଗ୍ରାମାଞ୍ଚଳରେ ନାଇଟ୍ କର୍ଫ୍ୟୁର କୌଣସି ପ୍ରାବଧାନ ନାହିଁ। ସହରାଞ୍ଚଳରେ ବିଶେଷ କରିକି ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା କରାଯାଇଛି ଏବଂ ସେହି ସହରାଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ିକ ଆସୁଛି, ସେଠି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କୌଣସି ପ୍ରକାର ସାଧାରଣ ଜୀବନଯାତ୍ରାକୁ ଅନୁମତି ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ଭାବେ କଟକଣା ଏବଂ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପ୍ରଶାସନ ତାଗିଦ କରିଛି ଏବଂ ପ୍ରଶାସନର ତାଗିଦକୁ ମାନିକି ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବେ ଆଗାମୀ ସମୟରେ କରୋନାର ମୁକାବିଲା କରିବା ପାଇଁ ଗୋଟେ ଭଲ ସ୍ଥିତିରେ ଆମେ ପହଞ୍ଚି ପାରିବା। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନର କଥା ଆମେ କହିସାରିଛେ ଏବଂ ତମାମ ସମୟ ଭିତରେ ଆ ଭିତରେ ମଧ୍ୟ ନୂଆ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ରହିଛି, ସେଠି ମଧ୍ୟ ଅନେକ ମାତ୍ରାରେ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରିକି ଶ୍ରୀମନ୍ଦିର କଥା ଯଦି କହିବା, ଆସନ୍ତା 19 ତାରିଖ ଠାରୁ ଶ୍ରୀମନ୍ଦିରରେ ମଧ୍ୟ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଜି ଯେହେତୁ ଶନିବାର ରହିଛି, ଆସନ୍ତାକାଲି ରବିବାର, ରବିବାର ମନ୍ଦିର ବନ୍ଦ ରହିବ। ସେଇଥିପାଇଁ ଆଜି ସନ୍ଧ୍ୟା 8ଟା ପରଠୁ ମନ୍ଦିରରେ ଆଉ ପ୍ରବେଶ ଅନୁମତି ପ୍ରାୟ ନାହିଁ ଏବଂ ତା ପରଠୁ ମନ୍ଦିର ଶୋଧନ କରାଯିବ ବା ଯେଉଁ ସାନିଟାଇଜ କରାଯିବ। ଆସନ୍ତାକାଲି ମଧ୍ୟ ସେଇ ବ୍ୟବସ୍ଥା ରହିବ। ପୂଜା ନୀତି ଯେଉଁ ରହିଛି, ରୀତିନୀତି ଯେଉଁ ରହିଛି, ତାହା ପାଳନ କରାଯିବ। ସଂକ୍ଷିପ୍ତ ସେବାୟତମାନେ ଯାଇ ତାହା କରିବେ, କିନ୍ତୁ ସାଧାରଣ ଭକ୍ତଙ୍କ ପାଇଁ ଶନିବାର ସନ୍ଧ୍ୟା 8ଟା ପରଠୁ ଆସନ୍ତାକାଲି ମଧ୍ୟ କୌଣସି ପ୍ରକାର ଅନୁମତି ନାହିଁ ଏବଂ 19 ତାରିଖ ପରଠୁ ନିୟମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଯଦି ବାହାର ଅଞ୍ଚଳରୁ ଆପଣ ଯାଉଛନ୍ତି, ବାହାର ରାଜ୍ୟରୁ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ RT-PCR negative report 72 ଘଣ୍ଟା, କ୍ଷମା କରିବେ, 96 ଘଣ୍ଟାର ପୂର୍ବର ରିପୋର୍ଟ ଆପଣଙ୍କୁ ସେଠି ଦେଖାଇବାକୁ ପଡ଼ିବ। ଏଥିସହିତ ଅନ୍ୟ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ, ଯେଉଁ ଭକ୍ତମାନେ ଯିବେ ସେମାନଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ଏବଂ ଅନ୍ୟ ଆଧାରରେ ଯଦି ଦେଖିବା, ତାହେଲେ ଶନିବାର ରବିବାର ସମ୍ପୂର୍ଣ୍ଣ ଭାବେ ମନ୍ଦିର ବନ୍ଦ ରହିବ। ଇଏ ହେଉଛି କରୋନାର ଅପଡେଟ୍ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ଯଦି କରୋନା ରିପୋର୍ଟର ଆଧାର ଦେଖିବା, 3144 ପଜିଟିଭ୍ ଆସିଛନ୍ତି। ତା ଭିତରେ ସୁନ୍ଦରଗଡ଼ ସବୁଠାରୁ ଅଧିକ ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକର କଥା ଯଦି କହିବା, ଝାରସୁଗୁଡ଼ାରେ 119, କେନ୍ଦୁଝରରେ 128, ନବରଙ୍ଗପୁରରେ 96 କରୋନା ପଜିଟିଭ୍ ସାମ୍ନାକୁ ଆସୁଛନ୍ତି। ଏଥିସହିତ ବଲାଙ୍ଗୀର 92 ରହିଛି, ଯାଜପୁରରେ 76 ରହିଛି, ମୟୂରଭଞ୍ଜରେ 68 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ସବୁଠାରୁ ମାନେ ଅଧିକ ଯଦି ଆମେ କହିବା, ତାହେଲେ ଗଜପତିରେ ମଧ୍ୟ ନଜର ପକାଇ ନେବା। ଗଜପତିରେ 67 ଜଣ କରୋନା ପଜିଟିଭ୍, କଳାହାଣ୍ଡିର ଚିତ୍ର 53 ରହିଛି, ଅନୁଗୁଳରେ 49, ଗଞ୍ଜାମରେ 44, ରାୟଗଡ଼ାରେ 44। ଇଏ ହେଉଛି ତମାମ ଚିତ୍ର ସାରା ଓଡ଼ିଶାରୁ ଆସୁଛି। ବିଭିନ୍ନ ଜିଲ୍ଲାରେ କରୋନା ପଜିଟିଭ୍ ବା କରୋନା ସଂକ୍ରମିତ କେତେ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ସୁନ୍ଦରଗଡ଼ 523, ଖୋର୍ଦ୍ଧାରେ 497, ନୂଆପଡ଼ାରେ 395। ଇଏ ହେଉଛି ସବୁଠାରୁ ଅଧିକ ଜିଲ୍ଲା ଗୁଡ଼ିକର ଚିତ୍ର ସାମ୍ନାକୁ ଆସୁଛି। ସେହିଭଳି ବରଗଡ଼ 156, ସମ୍ବଲପୁର 149, କଟକ 140 ଜଣ କରୋନା ପଜିଟିଭ୍ ଏଠୁ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା 119, କେନ୍ଦୁଝର 128, ନବରଙ୍ଗପୁର 96। ପୂର୍ବରୁ ମୁଁ ଏ ବାବଦରେ ତଥ୍ୟ ରଖିସାରିଛି। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ଏଥିସହିତ ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ଭାବେ ପ୍ରଶାନ୍ତ ଟିକେ ଅପଡେଟ୍ ରଖିଦିଅନ୍ତୁ, ତାପରେ ମୁଁ ଡକ୍ଟର ଧରଙ୍କ ଠାରୁ ମତାମତ ନେବାକୁ ଯିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ଯେଉଁ ପରିସଂଖ୍ୟାନ ଆସୁଛି, ଆକୁ ଦେଖିକି ରାଜ୍ୟ ସରକାର କ'ଣ ବର୍ତ୍ତମାନ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି?
ଦେଖନ୍ତୁ ଶିବସ୍ତ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ରାଜ୍ୟରେ ବର୍ତ୍ତମାନ 3000ରୁ ଅଧିକ ରହିଛି କରୋନା ଟ୍ରେଣ୍ଡ, ଅର୍ଥାତ୍ ପ୍ରତିଦିନ 3000ରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଏବଂ ରାଜ୍ୟର ଯଦି ପଶ୍ଚିମ ଓଡ଼ିଶା କଥା କହିବା, ପଶ୍ଚିମ ଓଡ଼ିଶାରେ ସ୍ଥିତି ଅଧିକ ଖରାପ ରହିଛି ରାଜ୍ୟର ପୂର୍ବାଞ୍ଚଳ ଅପେକ୍ଷା। ସାରା ଦେଶ କଥା ଯଦି ଦେଖିବା, 5ଟି ରାଜ୍ୟର ସ୍ଥିତି ସଙ୍କଟାପନ୍ନ ଆପଣ ଜାଣିଛନ୍ତି। ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ୟୁପି କଥା କୁହନ୍ତୁ, କିନ୍ତୁ ସେସବୁ ଦୃଷ୍ଟିରୁ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ପଶ୍ଚିମ ଓଡ଼ିଶା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଯେଉଁଥିପାଇଁ କି ରାଜ୍ୟ ସରକାର ଆପଣ ଜାଣିଛନ୍ତି 21 ଜଣ ଆଇଏଏସ୍ ଅଧିକାରୀଙ୍କୁ ସାରା ରାଜ୍ୟକୁ ବାଣ୍ଟିକି 16ଟି ଟିମ୍ରେ, 14ଟି ଟିମ୍ରେ ବାଣ୍ଟିକି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।
14ଟି ଟିମ୍, ଓକେ।
ପଶ୍ଚିମ ଓଡ଼ିଶାର ସ୍ଥିତି ନିଜେ ମୁଖ୍ୟ ଶାସନ ସଚିବ ମଧ୍ୟ ରିଭ୍ୟୁ କରିଛନ୍ତି ଏବଂ ଆଜି ଯେଉଁଠିକି ଲାଗୁ କରାଯାଇଥିଲା ନାଇଟ୍ କର୍ଫ୍ୟୁ, ଆଜି ସେଠି ସନ୍ଧ୍ୟା 6ଟାକୁ ସମୟ ଘୁଞ୍ଚାଯାଇଛି ଏବଂ ତାପରେ ସକାଳ ଯାଏ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ସପ୍ତାହାନ୍ତ ଲକଡାଉନ୍ ସେଠି କରାଯାଇଛି। ଏଇଥିପାଇଁ ଯେ ପଡ଼ୋଶୀ ରାଜ୍ୟମାନଙ୍କରେ ଯେହେତୁ ସଂକ୍ରମଣ ବଢ଼ୁଛି ଏବଂ ପଶ୍ଚିମ ଓଡ଼ିଶା ଦେଇକି ସଂକ୍ରମଣ ଓଡ଼ିଶାକୁ ବେଶୀ ପଶୁଛି, ତେଣୁ ସେଠି ଯଦି ସ୍ଥିତି ନିୟନ୍ତ୍ରଣକୁ ଆସିଲା ତାହେଲେ ଆମେ କହିପାରିବା ସାରା ରାଜ୍ୟରେ ସ୍ଥିତିକୁ ରୋକିବାକୁ ସରକାରଙ୍କୁ ସହଜ ହେବ।
ଓକେ।
ସେଥିପାଇଁ ସରକାର ପଶ୍ଚିମ ଓଡ଼ିଶାରେ ବେଶୀ ଫୋକସ୍ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଟ୍ରିଟମେଣ୍ଟ କଥା କୁହନ୍ତୁ, ଟ୍ରାକିଂ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ସରକାର ସେଠି ପଦକ୍ଷେପକୁ ତ୍ୱରାନ୍ୱିତ କରିଛନ୍ତି। ମୁଁ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଜିଲ୍ଲା ସ୍ତରରେ ଜଗିଛନ୍ତି ଏବଂ ରାଜ୍ୟ ବାହାରକୁ ସୋମବାରଠୁ ବସ୍ ମଧ୍ୟ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିଛି।
ଓକେ।
ଯେଉଁମାନେ ପଡ଼ୋଶୀ ରାଜ୍ୟରୁ ଆସୁଛନ୍ତି, ନେଗେଟିଭ୍ ରିପୋର୍ଟ ଥିବ, ସେମାନେ ଭିତରକୁ ଆସୁଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ରାଜ୍ୟର ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ବେଶୀ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ। ନୂଆପଡ଼ା କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଏସବୁ ଜିଲ୍ଲା ଉପରେ ବେଶୀ ନଜର ରହିଛି।
ଏକଦମ ନିଶ୍ଚିତ ଭାବେ ପ୍ରଶାନ୍ତ, ଯେହେତୁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ପଡ଼ୋଶୀ ରାଜ୍ୟ ପାଇଁ ଗୋଟେ ପ୍ରକାର ବାହକର ଆଧାର ହେଇପାରିବେ, ପଡ଼ୋଶୀ ରାଜ୍ୟରୁ ବାହକ ହେଇକି ଓଡ଼ିଶା ଭିତରକୁ ଅନେକ ମାତ୍ରାରେ ଭୂତାଣୁ ଆସିବାର ଯେହେତୁ ଆଶଙ୍କା ରହିଛି, ସେଇଥିପାଇଁ ସେଠି ଅଧିକ ଫୋକସ୍ ରହୁଛି, ଅଧିକ କଟକଣା ସେଇଠି ରହିଛି।
ତା ସହିତ ଅନ୍ୟ ଯେଉଁ 20ଟି ଜିଲ୍ଲା ବାକି ରହିଲା ସେ।
ସେଇଥିପାଇଁ ସେଠି ସାଧାରଣ ଜୀବନଯାତ୍ରା ଉପରେ ମଧ୍ୟ କିଛି ମାତ୍ରାରେ କୁହାଯାଇପାରିବ ଯେ କଟକଣା ବା ଗୋଟେ ପ୍ରକାର ନୀତି ନିୟମକୁ ଲାଗୁ କରାଯାଇଛି, ଯାହାକି ଆଗାମୀ ସମୟରେ ହୁଏତ ଆମକୁ ଗୋଟେ ସୁସ୍ଥ ସ୍ଥିତି ଆଣିବା ପହଞ୍ଚେଇ ଦେବା ପାଇଁ ହୁଏତ ସହାୟକ ହେବ। ଡକ୍ଟର ଶ୍ରୀକାନ୍ତ ଧର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଭିତରେ ଆମେ ଅନେକ କଥା ତର୍ଜମା କରିଛେ ପୂର୍ବରୁ, ଅନେକ କଥା ତା ଭିତରେ ମଧ୍ୟ ତଥ୍ୟ ଆସୁଛି, ଅନେକ ପ୍ରକାର ବ୍ୟବସ୍ଥାକୁ ମଧ୍ୟ ଆମେ ଦେଖୁଛେ। କିନ୍ତୁ ଏ ଭିତରେ ଆମେ ଯଦି କରୋନା ସଂକ୍ରମଣର କଥା କହିବା, ଯେମିତି ଆପଣ ଆକଳନ କରୁଥିଲେ ପ୍ରତ୍ୟେକ ଦିନ ଏ ସଂଖ୍ୟା ନିଶ୍ଚିତ ଭାବେ ବଢ଼ିବାର ଯଥେଷ୍ଟ ଆଶଙ୍କା ରହୁଛି ଏବଂ ତା ମଧ୍ୟ ବଢ଼ି ବଢ଼ି ଚାଲିଛି। ହୁଏତ ମେ ମିଡ୍ ବେଳକୁ ଇଏ ଗୋଟେ ପିକ୍ରେ ପହଞ୍ଚି ଯାଇପାରେ, ଇଏ ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇପାରେ, ତାପରେ ଏଇଟା ଧୀରେ ଧୀରେ କରୋନା ଗ୍ରାଫ ଖସିପାରେ। କିନ୍ତୁ ଏ ସ୍ଥିତି ଆମେ 2020ରେ ମଧ୍ୟ ଦେଖିଛେ, 2021ରେ ମଧ୍ୟ ଏ ସମାନ ସ୍ଥିତି ଦେଖିଛେ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ସାଧାରଣ ଲୋକ ଯେଉଁମାନେ ଆକୁ ଦେଖୁଛନ୍ତି, ପ୍ରକୃତରେ ଏଇଟା ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ସ୍ଥିତି ଲାଗି ରହିବ? ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିଗଲାଣି, ଗୋଟେ ଅତିଷ୍ଠ ହୋଇଗଲାଣି, ପ୍ରକୃତରେ ଆଉ କେତେ ଦିନ ଆମେ କଟକଣାକୁ ସାମ୍ନା କରିବା, ଆଉ କେତେ ଦିନ ଏ ପ୍ରକାର ମହାମାରୀର ସ୍ଥିତି ଆମ ସହିତ ଲାଗି ରହିବ?
ଶୁଣନ୍ତୁ, ଦିଟା ଜିନିଷ ଅଛି।
ହଁ,
2020 ଆଉ 2021 ଭିତରେ ଗୋଟେ ମୁଖ୍ୟ ତଫାତ ରହୁଛି। ସେତେବେଳେ ଲକିଂ ପ୍ରୋସେସ ଥିଲା ଆଉ ଧୀରେ ଧୀରେ ଲକିଂ ପ୍ରୋସେସ ଗୁଡାକ ରାଜ୍ୟ ସରକାର, କେନ୍ଦ୍ର ସରକାର ବଢେଇ ବଢେଇ ଚାଲିଥିଲେ, କଟକଣା ଗୁଡା ଧୀରେ ଧୀରେ ବେଶୀ ହେଇଯାଉଥିଲା।
ଓକେ,
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, 2021ରେ ବର୍ତ୍ତମାନ ସବୁ ପ୍ରକାର ଅନଲକ୍ ଅଛି, ବହୁତ ବେଶୀ କଟକଣା ନାହିଁ।
ଆଚ୍ଛା,
ଲୋକଙ୍କର ଯାତାୟାତ ଭିତରେ ସବୁଠୁ ଲୋକ ଆସିପାରୁଛନ୍ତି। ଆମ ରାଜ୍ୟରେ ବେଶୀ କଟକଣା, ଆଗୁଆ ପଦକ୍ଷେପ ନେବା ପାଇଁ ସବୁବେଳେ ଆମ ରାଜ୍ୟ ସରକାର ତତ୍ପର ଥାନ୍ତି।
ଏକଦମ,
ସେଇଥିପାଇଁ ବର୍ତ୍ତମାନ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକର ଯୋଉଟା ଛତିଶଗଡ଼, ଯୋଉ ରାଜ୍ୟରେ ଯୋଉଠି ସଂକ୍ରମଣ ହାର 10,000 ଉପରେ ଆସିଲାଣି, ଆନ୍ଧ୍ରପ୍ରଦେଶ ବଢିଲାଣି, ମଧ୍ୟପ୍ରଦେଶ ବଢିଲାଣି।
ହୁଁ ହୁଁ ହୁଁ
ଏଇ ପରିସଂଖ୍ୟାନକୁ ଦେଖି ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡ଼ିକ ଆମର ମୁଖ୍ୟ ବର୍ତ୍ତମାନ ବର୍ଡନ କରୁଛନ୍ତି, ଆପଣ ଦେଖନ୍ତୁ ସୁନ୍ଦରଗଡ଼ 500 ଉପରେ କ୍ରମାଗତ ଭାବେ ବଢି ଚାଲିଛି, ଖୋର୍ଦ୍ଧା ମଧ୍ୟ ବଢି ବଢି ଚାଲିଛି ଏବଂ 7ଟି ଜିଲ୍ଲା ପାଖାପାଖି 100ରୁ ଅଧିକା ରହୁଛି, ଯାହା ଉପରେ ବର୍ତ୍ତମାନ ରାଜ୍ୟ ସରକାର ଫୋକସ କରିଛନ୍ତି।
ହୁଁ ହୁଁ ରାଇଟ୍,
ଆମେ ଯଦି ସେଇ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ସଂକ୍ରମଣ କମେଇ ଦେଇପାରିବା, ସମ୍ଭବତଃ ଆଗତ ଦିନକରେ ସଂକ୍ରମଣ କରିପାରେ।
ହୁଁ ହୁଁ
ବାକି ରହିଲା ଆଉ କେତେ ଦିନ ପର୍ଯ୍ୟନ୍ତ, ସେଇଟା ଡିପେଣ୍ଡ କରୁଛି ଲୋକମାନଙ୍କର କେମିତି ବିହେଭିୟର ରହୁଛି। କାରଣ ବର୍ତ୍ତମାନ ଆଉ ନାଲି ଆଖି ଦେଖେଇକି ପୋଲିସର ଜୁଲୁମ କରି ଲୋକମାନଙ୍କୁ ଭିତରେ ତାଗିଦ କରିକି ରଖିବାର ସମୟ ନାହିଁ, କାରଣ ଲୋକମାନଙ୍କୁ ଅନଲକ୍ ପ୍ରୋସେସରେ ରଖାହେଇଛି।
ହୁଁ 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 ଆଜ୍ଞା,
ଲୋକମାନେ ଜୀବନ ଜୀବିକାକୁ ବଞ୍ଚେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଜେ ଅତି ଦରକାର ନଥିଲେ ବାହାରକୁ ଯିବେନି, ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ।
ହୁଁ ହୁଁ ହୁଁ
ତାହେଲେ ଏଇ ପିକ୍ ଟା ଆମେ ଧୀରେ ଧୀରେ ଆଶା କରିବା ଯେ ବଢିବ ଏବଂ ଲୋକମାନଙ୍କର ବେଶୀ କ୍ଷତି କରିବନି।
ହଁ ହଁ
ଗଲା ବର୍ଷ ଆମେ ଜାଣିଛେ ସବୁଠୁ ମ୍ୟାକ୍ସିମମ୍ ସଂକ୍ରମଣ ସେପ୍ଟେମ୍ବର 17 ତାରିଖ ପାଖାପାଖି ହେଇଥିଲା, ଯୋଉଟା କି ଲକ୍ଷେ ଟଚ୍ କରିନଥିଲା, 98,000 ପର୍ଯ୍ୟନ୍ତ ଥିଲା।
ଆଜ୍ଞା, ହୁଁ ହୁଁ
କିନ୍ତୁ ଆଜି ଦେଖନ୍ତୁ ପରିସଂଖ୍ୟାନ ଲାଷ୍ଟ 2ରୁ 3 ଦିନ ଧରି 2 ଲକ୍ଷରୁ ଅଧିକା ଉର୍ଦ୍ଧ୍ୱ ଆସୁଛି କ୍ରମାଗତ ଭାବେ, ଯୋଉଟା ବଢି ବଢି ଚାଲିଛି।
ରହୁଛି, ରାଇଟ୍, ହଁ
ତେଣୁ ଏଇଟା ଯଦି ଅଧିକ ସଂକ୍ରମଣଶୀଳ, 70% ଅଧିକ ସଂକ୍ରମଣଶୀଳ ଆଉ ବେଶୀ ଫାଟଲ ମଧ୍ୟ ହେବାକୁ ଯାଉଛି।
ହଁ
ଆପଣ ମହାରାଷ୍ଟ୍ର ଗୋଟେ ରାଜ୍ୟ ଦେଖନ୍ତୁ ଯୋଉଟା 50%ରୁ ଅଧିକ, 60,000ରୁ ତାଙ୍କର ସଂକ୍ରମଣ ରହୁଛି।
ହଁ
ସେମାନେ କହୁଛନ୍ତି ଯେ ତାଙ୍କର ପିକ୍ ଆସିଗଲାଣି ବୋଲି କେତେ ଜଣ ଆକଳନ କରି କହୁଛନ୍ତି, ଧୀରେ ଧୀରେ କାଳେ ଏଟା କମି ଯାଇପାରେ, କାରଣ ବିଗତ 7 ଦିନ ଧରି ତାଙ୍କର ପାଖାପାଖି 60,000ରୁ ଉର୍ଦ୍ଧ୍ୱ ପଜିଟିଭ କେସ୍ ଆସୁଛି। ଯେହେତୁ ଲୋକମାନେ ଅମାନିଆ ରହୁଛନ୍ତି, ଲୋକମାନେ ନିୟମ ଗୁଡିକ ସେ ପ୍ରଣୟନ କଲେ ବି ମଧ୍ୟ ମାନୁନାହାନ୍ତି, ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆହୁରି କଡା କଡା ନିୟମ କରୁଛି।
ଆଜ୍ଞା, ରାଇଟ୍।
ତେଣୁ ଆଗତ ଦିନରେ ଆମେ ଆଶା କରୁ
ଡକ୍ଟର ଶ୍ରୀକାନ୍ତ ଧର, ମୁଁ ଏଇଥିପାଇଁ ଏ ପ୍ରଶ୍ନ ରଖିଲି ଯେ ଲୋକମାନେ ଚାହୁଁଛନ୍ତି ଜାଣିବାକୁ ପ୍ରକୃତରେ ଆଉ କେତେ ଦିନ ଏମିତି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଏ ଆଧାର ଗୁଡ଼ିକ ହେଉଛି, ପୂର୍ବରୁ ଆମେ ସ୍ପାନିଶ ଫ୍ଲୁର ସ୍ଥିତିକୁ ଦେଖିଛେ, ସ୍ପାନିଶ ଫ୍ଲୁ କେଉଁଭଳି ଭାବେ ବ୍ୟାପିଥିଲା, କେଉଁଭଳି ଭାବେ ସିଏ ମାରାତ୍ମକ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ କେମିତି ସମାଜରୁ ହ୍ରାସ ପାଇଥିଲା ବା ସଂକ୍ରମଣ କମିଥିଲା। ବର୍ତ୍ତମାନ ସ୍ଥିତିରେ ଯେଉଁ କଥା ଆପଣ କହିଲେ, 2020 ଆଉ 2021 ଭିତରେ ଫରକ ହେଉଛି। 2020 ଭିତରେ ବହୁତ କିଛି ଜିନିଷ ଲକ୍ ହେଉଥିଲା, ବହୁତ କିଛି କଟକଣା ଥିଲା, ବହୁତ କିଛି ମାନେ ଆମେ ଜାଣିନଥିଲେ ବ୍ୟବସ୍ଥା କ'ଣ, ଅଭିଜ୍ଞତା ଏତେ ନଥିଲା, ଅଭ୍ୟସ୍ତ ବି ନଥିଲେ। 2021 ବେଳକୁ ଆମ ପାଖରେ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ବହୁତ ତା ଉପରେ ନିର୍ଭର ଅନେକ ଲୋକମାନେ ନ କରୁଥିଲେ ମଧ୍ୟ କିଛି ତ ବିଶ୍ୱାସ ରହିଛି, ଅନ୍ତତଃ ଟୀକାଟା ଆମ ପାଖରେ ରହିଛି, ଇଏ ଗୋଟିଏ ବ୍ୟବସ୍ଥା। ଏଥିସହିତ ଯେହେତୁ ଅନଲକ୍ ପ୍ରୋସେସ୍ ରହିଛି, ଅନେକ ଲୋକ ଏକ୍ସପୋଜ ହେଉଛନ୍ତି, ତେଣୁ ଅନେକ ଲୋକଙ୍କ ପାଖରେ ହର୍ଡ ଇମ୍ୟୁନିଟି ହୁଏତ ଡେଭଲପ୍ କରୁଥାଇପାରେ। ତେଣୁ ଏଇ ଭିତରେ ଆମେ କହିପାରିବା କି ଯେ ଗୋଟେ ପିକ୍ ମୁଭମେଣ୍ଟ ବା ଗୋଟେ ପିକ୍ ସ୍ଥିତିକୁ ଆମେ ପହଞ୍ଚିବାକୁ ଯାଉଛେ, ତାପରେ ସ୍ଥିତି ହୁଏତ ସ୍ୱାଭାବିକ ହେଇଯାଇପାରେ।
ଯେମିତି ପ୍ରଥମେ ଆକଳନ କରାହଉଥିଲା ଏପ୍ରିଲ ମିଡ ବେଳକୁ, ଆଉ ବର୍ତ୍ତମାନ ଯେହେତୁ କିଛିଟା ଲକିଂ ପ୍ରୋସେସ ପୁଣି ନାଇଟ୍ କର୍ଫ୍ୟୁ ଡେଭଲପ କରିଗଲାଣି, ଯୋଉ ଲେଭେଲରେ ଇନଫେକ୍ସନ ହଉଛି, ଆଶା କରାଯାଉଛି ଯେ ମେ ମିଡ ବେଳକୁ କିମ୍ବା ମେ ଏଣ୍ଡ ବେଳକୁ ଆମେ ସମ୍ଭବତଃ ଗୋଟେ ପିକ୍ ଷ୍ଟେଟକୁ ଯାଇପାରୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆର ସ୍ଥିତି ଦ୍ୱିତୀୟ ହେଇଗଲାଣି, ଆକ୍ଟିଭ କେସରେ ବଢି ବଢି ଚାଲିଛି।
ଆଚ୍ଛା। ହୁଁ
ତେଣୁ ଯେହେତୁ ସଂକ୍ରମଣ ବଢି ଚାଲିଛି, ଆମେ ଯଦି ଲୋକମାନେ ନ ମାନିଲେ ଆଉ ସବୁ ଜିନିଷ ଅନଲକ୍ ପ୍ରୋସେସରେ ରହିଲା, ତେଣୁ ଆମେ ଜଲ୍ଦି ପିକ୍ ହେଇଯିବା।
ହୁଁ
କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଯଦିଓ ସଂକ୍ରମଣ ବଢିଲା, ଯୋଉମାନେ ଗୁରୁତର ହଉଛନ୍ତି, ଯୋଉମାନଙ୍କୁ ଆପଣ ଦେଖନ୍ତୁ, କାଲି ଛତିଶଗଡର ଚିତ୍ର ଦେଖନ୍ତୁ, ମଧ୍ୟପ୍ରଦେଶର ଚିତ୍ର ଦେଖନ୍ତୁ, ଲୋକମାନେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି।
ହୁଁ ହୁଁ
ଏଇ କ୍ଷେତ୍ରକୁ ଦେଖିକି ଆମେ ଯଦି ଟିକେ ବିଚଳିତ ହବା, ତାହେଲେ ଲୋକମାନେ ସଂଯତ ହବା ଦରକାର ଅଛି।
ହୁଁ
ମେ ମିଡ ବେଳକୁ କିମ୍ବା ମେ ଏଣ୍ଡ ବେଳକୁ ଯଦି ଗୋଟେ ପିକ୍ ଆସେ, ତାହେଲେ ଆମେ ଆଶା କରିବା ତାପରେ ଆମ ଧୀରେ ଧୀରେ ଗ୍ରାଫଟା ତଳକୁ ଖସିପାରେ।
ହୁଁ
କିନ୍ତୁ ସବୁ ଜିନିଷ ଉପରେ ମୁଁ ଡିପେଣ୍ଡ କରୁଛି ଲୋକ କେତେ ତତ୍ପର ଅଛନ୍ତି, କଟକଣା କେତେ ମାନୁଛନ୍ତି, ଆଉ ଧୀରେ ଧୀରେ କେତେ କଟକଣା ଗୁଡିକ ଟାଇଟ କରାହଉଛି।
ହୁଁ ଓକେ,
ଦେଖନ୍ତୁ, ପ୍ରତିଦିନ ନିୟମ ଗୁଡିକ ଧୀରେ ଧୀରେ ବଦଳା ଯାଉଛି, ରାଜ୍ୟ ସରକାର ବି ବଦଳଉଛନ୍ତି।
ଆଜ୍ଞା।
ବର୍ତ୍ତମାନ କୌଣସି ବି ଧାର୍ମିକ ହଉ, ସାମାଜିକ ହଉ, ଆନୁଷ୍ଠାନିକ ହଉ କିମ୍ବା ଶିକ୍ଷାଗତ ହଉ, କୌଣସି କଂଗ୍ରିଗେସନ ମାନେ ସମାବେଶକୁ ବର୍ତ୍ତମାନ ଆଭଏଡ କରିବାକୁ ପଡିବ।
ହୁଁ ହୁଁ
ନିହାତି ଦରକାର ନହେଲେ ବାହାରକୁ ଯିବେ ନାହିଁ।
ହୁଁ
ଯୋଉ ଜାଗାରୁ ବି ଇନଫେକ୍ସନ ଆମକୁ ସ୍ପ୍ରେଡ କରିବାର ଆଶଙ୍କା ଅଛି, ତାକୁ ଆମକୁ ଚେକ୍ ନ କଲେ ଆମେ ପିକ୍ ବି ଜଲ୍ଦି ଆଶା କରିପାରିବା ନାହିଁ, ଆଉ ଆଗତ ଦିନ ଗୁଡିକରେ ସଂକ୍ରମଣ ବଢିବାର ବି ଆଶଙ୍କା ଅଛି।
ହୁଁ ହୁଁ ଓକେ,
କାରଣ ଗୋଟେ ମଣିଷ ଦେହ ଦରକାର ଅଛି ସଂକ୍ରମଣ ହବା ପାଇଁ।
ରାଇଟ୍।
ତେଣୁ ଯେତେ ଯେତେ ମଣିଷ ଏକ୍ସପୋଜର ହବ, ସେତେ ଏଇ ନମ୍ବରଟା ବଢିବ।
ହୁଁ ହୁଁ
ତେଣୁ ଯେତେ ଷ୍ଟାଗନାଣ୍ଟ ହବାକୁ ଆମେ ଚାହିଁବା, ତେଣୁ ଲୋକମାନଙ୍କୁ ସଂଯତ ହବା ନିହାତି ଦରକାର ଅଛି, ଯୋଉଟା କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମେଣ୍ଟେନ କରିବାର ଅଛି, ଆଉ ଭ୍ୟାକ୍ସିନେସନକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ପଡିବ, ଯୋଉଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ତତ୍ପର ଅଛନ୍ତି।
ହୁଁ ହୁଁ ହୁଁ
ଭ୍ୟାକ୍ସିନ, ଅନ୍ୟାନ୍ୟ ଭ୍ୟାକ୍ସିନକୁ ମଧ୍ୟ, କୋଭାକ୍ସିନ ଯେମିତି ଦିଟା ଭ୍ୟାକ୍ସିନ ଥିଲା, ବର୍ତ୍ତମାନ ସ୍ପୁଟନିକ ଭି କୁ ମଧ୍ୟ ଆମକୁ ଅନୁମୋଦନ ଦେଲେଣି।
ଆଜ୍ଞା। ହୁଁ
ଅନ୍ୟ ଭ୍ୟାକ୍ସିନ ମାନଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛନ୍ତି, ସେମାନେ ମଧ୍ୟ ଆମ ଦେଶରେ ସେମାନେ ପ୍ରଡକ୍ସନ କରନ୍ତୁ, ଯେମିତିକି ଆମେ ତାକୁ ବଢେଇ ପାରିବା। ତେଣୁ
ନିଶ୍ଚିତ ଭାବେ ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଅନୁମତି ଦିଆଯିବାର ସମ୍ଭାବନା ଉପୁଜୁଛି, ସେ ନେଇକି ମଧ୍ୟ ତର୍ଜମା ଚାଲିଛି, ହୁଏତ ସେ ବାବଦରେ ସଂକେତ ସ୍ପଷ୍ଟ ହୋଇପାରେ। କିନ୍ତୁ ଯେଉଁ ଆଧାର ଆପଣ ଆଣୁଛନ୍ତି ଯେ ମିଡ୍ ମେ ବେଳକୁ ବା ମେ ମାସର ମଧ୍ୟଭାଗ ବେଳକୁ ହୁଏତ ବା ଶେଷ ଭାଗ ବେଳକୁ ହୁଏତ ଆମେ ଗୋଟେ ସ୍ଥିତିରେ ପହଞ୍ଚିଥିବା, ଗୋଟେ ସଂକ୍ରମଣର ପରିସଂଖ୍ୟାନ ଏତେ ଜାଗାରେ ପହଞ୍ଚିଯିବ ଯେ ତା ଉପରକୁ ଆଉ ଯିବା ସମ୍ଭବପର ହେବ ନାହିଁ ସଂକ୍ରମଣ ପାଇଁ ଏବଂ ଧୀରେ ଧୀରେ ତାହା ହ୍ରାସ ପାଇପାରେ। ପ୍ରଶାନ୍ତ, ଯଦି ଏଇ ତଥ୍ୟକୁ ଆମେ ଆଧାର କରିବା, ବର୍ତ୍ତମାନ ଆମେ ମିଡ୍ ଏପ୍ରିଲରେ ଅଛେ, ଆହୁରି ପାଖାପାଖି ଦେଢ଼ ମାସର ସମୟ, ଆ ଭିତରେ ଆମେ କ'ଣ ଆକଳନ କରିପାରିବା? ବର୍ତ୍ତମାନ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁରେ ପରିସ୍ଥିତି ସୀମିତ ଅଛି, ଆଗକୁ ସଟ୍ଡାଉନ୍ ଆଉ ଲକଡାଉନ୍ ଭଳି ପରିସ୍ଥିତି ଆବଶ୍ୟକ ପଡ଼ିପାରେ କି?
ଦେଖନ୍ତୁ ଶିବତ୍ସ, ଶ୍ରୀଯୁକ୍ତ ଧର ଯାହା କହୁଥିଲେ, ବାସ୍ତବିକ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ବା ଯାହା ଆନାଲିସିସ୍ କରି କହୁଛନ୍ତି, ମେଠୁ ଉପରକୁ ପାଖାପାଖି ମେ ପର ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ ଆଡ଼କୁ ମେ ମାସ ସୁଦ୍ଧା ପିକ୍କୁ ଆମେ ଯିବା ଏବଂ ଓଡ଼ିଶାରେ ସଂକ୍ରମଣ ଆହୁରି ପିକ୍ରେ ପହଞ୍ଚିବ, ଏ ଆକଳନ ସେ କରୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଏ ପିକ୍ଟା ସେତିକି ସଂଖ୍ୟା ଯେଉଁ ରହିବ, ସେ ସଂଖ୍ୟା ନିହାତି ଭାବରେ କମି କେମିତି ରହିବ, ସେ ନେଇକି ରାଜ୍ୟ ସରକାର ଗୋଟେ ବାଲାନ୍ସିଂ ଆପଣ ଦେଖନ୍ତୁ କଟକଣା କରିଛନ୍ତି।
ହୁଁ
ଜୀବନ ଜୀବିକା ପ୍ରଭାବିତ ହେବ ନାହିଁ, କିନ୍ତୁ ଲୋକଙ୍କର ଏକ୍ସପୋଜର ଏଇଭଳିଆ ଗୋଟେ ବାଲାନ୍ସ କରିକି କଟକଣା ସରକାର ଜାରି କରିଛନ୍ତି।
ହୁଁ
10 ଜିଲ୍ଲାରେ ଯେଉଁଟା ନାଇଟ୍ କର୍ଫ୍ୟୁ ଥିଲା, ସେଠି ସପ୍ତାହାନ୍ତ ଲକଡାଉନ ସଟଡାଉନ ବର୍ତ୍ତମାନ ସ୍ଥିତି ଆରମ୍ଭ ହୋଇଛି। ଏବଂ ସବୁଠୁ ସରକାର ବେଶୀ ଗୁରୁତ୍ୱ ଦେଇଛନ୍ତି ଯେଉଁଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କହିବାକୁ, ଯେଉଁଠୁ ଅଧିକ ପେସେଣ୍ଟ ବାହାରିଲେ ସେ ଅଞ୍ଚଳକୁ କିଭଳି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକି ଟ୍ରେସିଂ ଆଉ ଟ୍ରାକିଂ ହେଉ ବା ଟ୍ରିଟମେଣ୍ଟ ହେଉ କରାଯାଇପାରିବ। ଏଠି ଆମେ କହିବାକୁ ଚାହିଁବା, ଯେହେତୁ ସରକାର ବହୁତ ପୂର୍ବରୁ ଆକଳନ କରିକି ଅନ୍ୟ ରାଜ୍ୟର ସ୍ଥିତି ଦେଖିକି ଷ୍ଟେପ୍ ନେବାକୁ ଆରମ୍ଭ କରିଛନ୍ତି। ସରକାରୀ ଅଫିସରେ 50% ଲୋକ କାମ କରିବେ, ଘରୋଇ ଯେଉଁଗୁଡ଼ା ବେସରକାରୀ ଅଫିସ ରହିଛି ସେଠି ସଂଖ୍ୟା ଯେତେ କମ୍ ରହିବ, ଲୋକଙ୍କୁ ଏକ୍ସପୋଜର କିଭଳି କମାଯାଇପାରିବ ସେ ନେଇକି ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଆମେ ଆଶା କରିବା ମେ ଜୁନ୍ ବେଳକୁ ଯେଉଁ ପିକ୍ କଥା କୁହାଯାଉଛି ସେ ସଂଖ୍ୟା ଯେଭଳି 50,000 ଟପିଛି, ୟୁପି କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏଠି ସଂଖ୍ୟା ଯେତେ ଅଧିକ ରହୁଛି, ଓଡ଼ିଶାରେ ସେ ସ୍ଥିତି ହେବ ନାହିଁ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସରକାର ଆଉ ଗୋଟେ ଆଗୁଆ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଛନ୍ତି ଯେ ଯେଉଁଠି କୋଭିଡ ହସ୍ପିଟାଲ ସବୁ ଅଛି, ଏ ସ୍ଥିତି ଦେଖିକି ତାକୁ ବେଡ୍ ବଢ଼ାଇବା ପାଇଁ, କାରଣ ଟ୍ରିଟମେଣ୍ଟ କେମିତି ଠିକ୍ ହେଇପାରିବ, ତା ସହିତ ଅକ୍ସିଜେନକୁ ବ୍ୟବସ୍ଥା କରିବା ପାଇଁ ଏ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଆମେ କହିବାନି ଯେ ଲୋକ ବିଲକୁଲ ମାନୁନାହାନ୍ତି, ଏକଥା ମଧ୍ୟ କହିବା ଭୁଲ ହେବ। ଅନେକ ଲୋକ ସଚେତନ ହେଲେଣି ଏବଂ ଆଜି ଡବଲ ମାସ୍କ ଆମେ ଦେଖୁଛୁ ରାସ୍ତାଘାଟରେ, ଯେ ମାସ୍କ ଲୋକ ପିନ୍ଧୁନଥିଲେ ଏବେ ଡବଲ ପିନ୍ଧୁଛନ୍ତି। ଏଇଥିପାଇଁ ଯେ ସଂକ୍ରମଣ ଭୟ ଯେହେତୁ ଅଛି, ଲୋକେ ସଚେତନ ହେବା ଆରମ୍ଭ କଲେଣି। ହାଟ ବଜାର ଗହଳି ନିଶ୍ଚିତ ଭାବରେ ଗଲା 2 ଦିନ ଯେବେଠୁ ମୁଖ୍ୟ ଶାସନ ସଚିବ ଆନାଉନ୍ସ କଲେ, ତାପରଠୁ ସ୍ଥିତି କିଛିଟା ସୁଧାର ଆସିଛି ଏବଂ ବର୍ତ୍ତମାନ ରାସ୍ତାଘାଟରେ ସେତେ ଆଉ ଗହଳି ହେଉନି। ତେଣୁ ମୋଟାମୋଟି ଭାବରେ ନିର୍ଭର କରୁଛି ସରକାରଙ୍କ ପଦକ୍ଷେପ ଆଉ ଲୋକମାନଙ୍କର ଯେଉଁ ଦାୟିତ୍ୱବୋଧତା ଏବଂ ଲୋକମାନଙ୍କର ସଚେତନତା, ଏ ଦୁଇଟି ଯାକ ଦିଗ ଯଦି ଠିକ୍ ରହିବ, ନିଶ୍ଚିତ ଭାବରେ ଆମେ ଅନ୍ୟ ରାଜ୍ୟମାନଙ୍କଠୁ ସ୍ଥିତି ଆମର ସୁଧାର ରହିବ। ଏବଂ ଆମେ ଯେଉଁ ପିକ୍ କଥା କହୁଛେ, ସେ ପିକ୍କୁ ଗଲାବେଳକୁ ସଂଖ୍ୟା 10,000 କି 20,000 ଭିତରେ ଯେମିତି ରହିବ ବା 10,000 ଭିତରେ ରହିବ, ଏ କଥା ସରକାର ଚିନ୍ତା କରୁଛନ୍ତି। ଅଧିକ ସଂକ୍ରମଣ ନ ହେବ ସେଥିପାଇଁ ମଧ୍ୟ ସମସ୍ତେ ଉଦ୍ୟମ କରୁଛନ୍ତି ସରକାରୀ ଭାବରେ ଏବଂ ଲୋକଙ୍କ।
ନିଶ୍ଚିତ ଭାବେ। ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଡକ୍ଟର ଶ୍ରୀକାନ୍ତ ଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆପଣ ଆଲୋଚନା କରୁଥିଲେ।